ପ୍ରେମ ପାଇଁ ସୀମା ଡେଇଁଲେ ଯୁବକ। ହେଲେ ଏହି ପ୍ରେମ ଏବେ ଯୁବକଙ୍କୁ ପଡ଼ିଲା ମହଙ୍ଗା। ସୀମା ପାର ବେଳେ ଧରିନେଲା ପୋଲିସ। ଆଜ୍ଞା, ପାକିସ୍ତାନୀ ଝିଅକୁ ବାହାହେବା ନିଶାରେ ପାକିସ୍ତାନରେ ପହଞ୍ଚିଲା ୟୁପିର ପ୍ରେମିକ। ପ୍ରେମ ଏତେ ବଢ଼ିଯାଇଥିଲା ଯେ ଶେଷରେ ପ୍ରେମିକାକୁ ବାହାହେବା ନିଶାରେ ପାକିସ୍ତାନରେ ପହଞ୍ଚିଥିଲା ଏହି ପ୍ରେମିକ ଜଣକ। ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନୀ ମହିଳାଙ୍କ ସହ ଅନଲାଇନରେ ବନ୍ଧୁତା ପରେ ବାହାହେବା ନିଶାରେ ଭାରତରୁ ପାକିସ୍ତାନ ପଳାଇଥିଲେ ଉତ୍ତରପ୍ରଦେଶର ଏହି ଯୁବକ ଜଣକ। ହେଲେ ସୀମା ଡେଇଁବା ତାଙ୍କୁ ପଡ଼ିଛି ମହଙ୍ଗା। ଭାରତର 30 ବର୍ଷୀୟ ଯୁବକଙ୍କୁ ବାହାଘର ନିଶା ପାକିସ୍ତାନ ଜେଲରେ ପୂରେଇ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅନଲାଇନ୍ ବନ୍ଧୁକୁ ବାହା ହେବାକୁ ଯୁବକ ଜଣକ ଏତେ ରିସ୍କ ନେଇଥିଲେ, ସେ ନିଜେ ହିଁ ତାଙ୍କ ବାହାଘରକୁ ମନା କରିଦେଇଛନ୍ତି। ତେବେ ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର 30 ବର୍ଷୀୟ ବାଦଲ ବାବୁଙ୍କୁ ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ମଣ୍ଡି ବାହାଉଦ୍ଦିନ ଜିଲ୍ଲା ପୋଲିସ ଗିରଫ କରିଛି। ବାବୁ ଗିରଫ ହେବା ପରେ ତାଙ୍କ ପ୍ରେମ କାହାଣୀ ପୋଲିସକୁ କହିଥିଲେ। ହେଲେ ବେଆଇନ ଭାବରେ ସେ ପାକିସ୍ତାନରେ ପ୍ରବେଶ କରିଥିବାରୁ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜାନୁଆରୀ 10 ତାରିଖ ଯାଏଁ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।